ନମସ୍କାର। ଗତ 2 ଦିନ ଧରି ଜାତୀୟ ସ୍ତରର ଗଣମାଧ୍ୟମରେ ଓଡ଼ିଶା ଚର୍ଚ୍ଚାରେ ରହିଛି। ଆପଣ ପଚାରିବେ, କାହିଁକି ଜାତୀୟ ସ୍ତରର ଗଣମାଧ୍ୟମରେ ହଠାତ୍ ଓଡ଼ିଶା ଚର୍ଚ୍ଚାର ପରିସରକୁ ଆସିଲା? ବହୁ ଦିନର ବ୍ୟବଧାନ ପରେ ଓଡ଼ିଶାର ଏକ ରାଜନୈତିକ ଖବର ଏବେ ଜାତୀୟ ସ୍ତର ଗଣମାଧ୍ୟମର ପ୍ରମୁଖ ଖବର ବା ପ୍ରମୁଖ ପ୍ରସଙ୍ଗ ପାଲଟି ଯାଇଛି। ସେ ଖବରଟି ଏଇଆ, ଓଡ଼ିଶାରେ ଲମ୍ବା ସମୟ ଧରି ଶାସନ କ୍ଷମତାରେ ଥିବା ଆଞ୍ଚଳିକ ରାଜନୈତିକ ଦଳ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟକୁ ଫେରିବାର ସଂକେତ ଦେଇଛି। ଏ ସଂକେତ ପାଇବା ପରେ ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକ ଅଧିକ ମୁଖରିତ ହୋଇଛନ୍ତି। 15 ବର୍ଷ ପରେ କାହିଁକି ବିଜୁ ଜନତା ଦଳ ଫେରୁଛି? ବିଜୁ ଜନତା ଦଳ ଫେରିବା ପଛରେ କ'ଣ ବାଧ୍ୟବାଧକତା ରହିଛି? ବିଜୁ ଜନତା ଦଳର ଏନ୍ଡିଏକୁ ଫେରିବା ପରେ କିଏ ଅଧିକ ଶକ୍ତିଶାଳୀ ହେବ? ଉଭୟଙ୍କ ଭିତରେ ଔପଚାରିକତା ଦୃଷ୍ଟିରୁ ମେଣ୍ଟ କେବେ ଘୋଷଣା କରାଯିବ? ଏ ମେଣ୍ଟରେ କିଏ କେତେ ଆସନରେ ଲଢ଼ିବ? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ମଧ୍ୟ ତିଆରି ହେଇଛି ଏବଂ ଏହାର ଉତ୍ତର ସେମାନେ ଖୋଜୁଛନ୍ତି। କିନ୍ତୁ ପ୍ରଥମ ଥର ଲାଗି ବହୁ ସମୟ ପରେ ବା ବହୁ ଦିନର ବ୍ୟବଧାନ ପରେ ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକ ଓଡ଼ିଶା ରାଜନୀତିକୁ ନେଇକି ଯେତିକି ମୁଖରିତ ହେଇଛନ୍ତି, ତାହା ବୋଧହୁଏ କିଛି ବର୍ଷ ଭିତରେ ଦେଖାଯାଇନଥିଲା। ପ୍ରମୁଖ ରାଜନୈତିକ ଖବର ଭାବରେ ସ୍ଥାନ ଦେଇଛନ୍ତି, ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ଭାବେ ଦେଖିଛନ୍ତି, ଏ ବାବଦରେ ବିଶ୍ଳେଷଣ ମଧ୍ୟ କରିଛନ୍ତି। ଏବଂ ଯଦି ହେଡ଼ଲାଇନ୍ ଗୁଡ଼ିକ ଉପରେ ଆପଣ ନଜର ପକାଇବେ, ଅତ୍ୟନ୍ତ ସ୍ପଷ୍ଟ ଭାବରେ ବୁଝିପାରିବେ ଯେ ଏ ଖବରଟିକୁ ଏଭଳି ଭାବରେ ପରିବେଷଣ କରାଯାଇଛି ଯେ ବିଜୁ ଜନତା ଦଳ ତରଫରୁ ଏ ସଂକେତ ମିଳିଛି। ପ୍ରଥମେ ବିଜୁ ଜନତା ଦଳ ଏ ମେଣ୍ଟର ଅଧିକ ଆବଶ୍ୟକ କରୁଥିଲା। ବିଜୁ ଜନତା ଦଳ ଏନ୍ଡିଏକୁ ଫେରିବା ପାଇଁ ଲଗାତାର ଉଦ୍ୟମ କରୁଥିଲା। ବେଶ କିଛି ଦିନ ଧରି ବିଜୁ ଜନତା ଦଳ ତରଫରୁ ଉଦ୍ୟମ ଜାରି ରହିଥିଲା। ଏହି ଶୀର୍ଷକରେ ଅନେକ ଗୁଡ଼ିଏ ଖବର ଆପଣଙ୍କ ନଜରକୁ ଆସିବ। ଆମେ ୟା ପୂର୍ବରୁ ଆଲୋଚନା କରିସାରିଛନ୍ତି ଯେ ମେଣ୍ଟ କାହା ପାଇଁ କିଭଳି ଭାବରେ ଦରକାର। ତେଣୁ ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକ ଯାହା ଚିତ୍ରିତ କରିଛନ୍ତି, ତାକୁ ଯଦି ଆପଣ ଟିକେ ବୁଝିବାକୁ ଚେଷ୍ଟା କରିବେ, ତାହା ଏହିଭଳି ଭାବରେ ହେଇପାରେ ବା ବୁଝାଯାଇପାରେ ଯେ ବିଜୁ ଜନତା ଦଳ ଅଧିକନ୍ତୁ ମେଣ୍ଟ ପ୍ରତି ଆଗ୍ରହୀ ଥିବା କଥା ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକ ପ୍ରକାଶ କରିଛନ୍ତି। କାରଣ ଯାହା ହେଇଥାଉ ନା କାହିଁକି, ଯଦିଓ ବିଜୁ ଜନତା ଦଳ ତରଫରୁ ଔପଚାରିକ ଭାବେ ମେଣ୍ଟ ଘୋଷଣା କରାଯାଇ ନାହିଁ ବା ଭାରତୀୟ ଜନତା ପାର୍ଟି ତରଫରୁ ଏ ବାବଦରେ ମଧ୍ୟ କିଛି ଘୋଷଣା କରାଯାଇ ନାହିଁ, କିନ୍ତୁ ବିଜୁ ଜନତା ଦଳ ଯେଉଁ ସଂକେତ ଦେଇଛି, ସେଥିରୁ ଅନ୍ତତଃ ପକ୍ଷେ ଜାତୀୟ ସ୍ତରର ଗଣମାଧ୍ୟମରେ ଏ ଖବର ଗୁଡ଼ିକ ସାମ୍ନାକୁ ଆସିଛି। ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକ ଯାହା ଖବର ଦେଇଛନ୍ତି, ଯାହା ଜଣାଇବାକୁ ଚାହିଁଛନ୍ତି, ସେଥିରୁ ଅତ୍ୟନ୍ତ ସ୍ପଷ୍ଟ ହେଉଛି ଯେ ବିଜୁ ଜନତା ଦଳ ବୋଧହୁଏ କିଛି ଦିନ ଧରି ଏନ୍ଡିଏକୁ ଫେରିବା ନେଇ ଏକ ପ୍ରକାର ମନ ସ୍ଥିର କରିସାରିଥିଲା ଏବଂ ଔପଚାରିକ ଭାବେ ମେଣ୍ଟ କେବେ ଘୋଷଣା ହେବ, କିଏ କେତେ ଆସନରେ ଲଢ଼ିବ, ତାକୁ ଅପେକ୍ଷା କରିବାକୁ ପଡ଼ିବ। କାରଣ ଏପର୍ଯ୍ୟନ୍ତ ଦୁଇଟି ଯାକ ରାଜନୈତିକ ଦଳ, ବିଶେଷ କରିକି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ, କେହି କୌଣସି ଭାବରେ ଏ ବାବଦରେ ମୁହଁ ଖୋଲୁନାହାନ୍ତି। ଉଭୟ ପକ୍ଷର ଆଲୋଚନା ଚାଲିଛି। କିନ୍ତୁ ବିଜୁ ଜନତା ଦଳର ଭାରତୀୟ ଜନତା ପାର୍ଟି ସହିତ ମିଶିକି ନିର୍ବାଚନ ଲଢ଼ିବା ହେଉ ବା ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ ଏକାଠି ହେବା ହେଉ, ଏସବୁକୁ ବିଜୁ ଜନତା ଦଳର ଘର ବାହୁଡ଼ା ବୋଲି ସାଧାରଣ ଭାବରେ ଗଣମାଧ୍ୟମ ଗୁଡ଼ିକ ଅଭିହିତ କରିଛନ୍ତି। କେବଳ ବିଜୁ ଜନତା ଦଳ ନୁହେଁ, ଆପଣଙ୍କର ମନେ ଥିବ କିଛି ଦିନ ପୂର୍ବରୁ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏକୁ ଫେରିଥିଲେ। ବିହାରର ରାଜନୈତିକ ସ୍ଥିତି ମଧ୍ୟ ବେଶ ସରଗରମ ହେଇଥିଲା, ବେଶ ରୋଚକ ଆଲୋଚନା ହେଇଥିଲା। ନୀତିଶଙ୍କର ଘର ବାହୁଡ଼ା ବୋଲି ମଧ୍ୟ ତାକୁ ଚର୍ଚ୍ଚା କରାଯାଇଥିଲା। ସେହିଭଳି ଆର୍ଏଲ୍ଡି, ରାଷ୍ଟ୍ରୀୟ ଲୋକ ଦଳ ଉତ୍ତରପ୍ରଦେଶର, ଯାହାର ମୁଖ୍ୟ ଅଛନ୍ତି ଜୟନ୍ତ ଚୌଧୁରୀ, ସିଏ ମଧ୍ୟ ଏନ୍ଡିଏ ଫୋଲ୍ଡକୁ ଫେରିଛନ୍ତି। ଉତ୍ତରପ୍ରଦେଶ ରାଜନୀତି ମଧ୍ୟ ୟାକୁ ନେଇକି ସରଗରମ ହେଇଛି। ଉତ୍ତରପ୍ରଦେଶରେ ମଧ୍ୟ ଏ ଆଲୋଚନା ହେଇଛି ଯେ ଆର୍ଏଲ୍ଡିର ବି ଏକ ଘର ବାହୁଡ଼ା ହେଲା। ଅବଶ୍ୟ ନୀତିଶ କୁମାରଙ୍କ ଘର ବାହୁଡ଼ାର କାରଣ ସମସ୍ତଙ୍କୁ ଜଣା, ଆର୍ଏଲ୍ଡିର ଘର ବାହୁଡ଼ାର କାରଣ ସମସ୍ତଙ୍କୁ ଜଣା, କିନ୍ତୁ ବିଜୁ ଜନତା ଦଳର ଘର ବାହୁଡ଼ାର କାରଣ ଏବେ ବି ସମସ୍ତଙ୍କୁ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିନାହିଁ। ତେଣୁ ଅପେକ୍ଷା କରିବାକୁ ପଡ଼ିବ ଯେ ବିଜୁ ଜନତା ଦଳ ତରଫରୁ କ'ଣ କୁହାଯାଉଛି, ଘର ବାହୁଡ଼ା ପଛରେ ପ୍ରକୃତ କାରଣ କ'ଣ।
ଯାହା କୁହାଯାଇଛି ବା ଯାହା ସଂକେତ ଦିଆଯାଇଛି, ତାହା ଅଳ୍ପ କିଛି ବୁଝେଇବାରେ ସକ୍ଷମ ହେଇଛି ଯେ ବିଜୁ ଜନତା ଦଳ ସାଙ୍କେତିକ ଭାବରେ ଜଣେଇଛି ଯେ ଏନ୍ଡିଏ ଫୋଲ୍ଡକୁ ଫେରିବାକୁ ଯାଉଛି ବୋଲି। କିନ୍ତୁ ଔପଚାରିକତା ଏବେ ବି ବାକି ରହିଛି। ତେଣୁ ଔପଚାରିକତା ଶେଷ ହେଲା ପରେ ବୁଝାପଡ଼ିବ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ଲମ୍ବା ସମୟର ବ୍ୟବଧାନ ପରେ ସମ୍ପର୍କ କିଭଳି ହେବାକୁ ଯାଉଛି। ତେଣୁ ଏ ଯେଉଁ ଘର ବାହୁଡ଼ାର ପର୍ବ ଜାତୀୟ ସ୍ତର ରାଜନୀତିରେ ଆରମ୍ଭ ହୋଇଛି, ଏନ୍ଡିଏ ତାର ମେଣ୍ଟକୁ ବ୍ୟାପକ କରିବାକୁ ଚାହୁଁଛି। ପୂର୍ବ ଏନ୍ଡିଏରେ ଯେତେ ଅଧିକ ରାଜନୈତିକ ଦଳ ଥିଲେ, 2024 ନିର୍ବାଚନ ପୂର୍ବରୁ ସେହିଭଳି ଅଧିକ ରାଜନୈତିକ ଦଳଙ୍କୁ ନିଜ ମେଣ୍ଟରେ ସାମିଲ କରିବାର ଇଚ୍ଛା ପ୍ରକାଶ କରିଛନ୍ତି ଭାରତୀୟ ଜନତା ପାର୍ଟିର ନେତୃବର୍ଗ। ଏହା କ'ଣ ସୂଚିତ କରୁଛି? ନିଶ୍ଚିତ ଭାବେ ଏହା ସୂଚିତ କରୁଛି ଯେ 2024 ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ମେଣ୍ଟ 400ରୁ ଅଧିକ ଆସନ ହାସଲ କରିବା ଲକ୍ଷ୍ୟରେ ଆଗଉଛି। ବିରୋଧୀ ଦଳଗୁଡ଼ିକ ତରଫରୁ କରାଯାଇଥିବା ମେଣ୍ଟ ଆହ୍ୱାନ ସୃଷ୍ଟି କରୁଛି। ନିଜ ଆଡ଼କୁ ଅଧିକ ରାଜନୈତିକ ଦଳକୁ ଆଣିବାରେ ସମର୍ଥ ବୋଲି ବିଜେପି ଗୋଟିଏ ବାର୍ତ୍ତା ଦେଉଛି। ପ୍ରକାରାନ୍ତରେ ଘର ବାହୁଡ଼ା କରୁଥିବା ରାଜନୈତିକ ଦଳଗୁଡ଼ିକୁ ଯଦି ଦେଖାଯାଏ, ଏନ୍ଡିଏର କଳେବର ବଢ଼ିବାକୁ ଯଦି ବିଶ୍ଳେଷଣ କରାଯାଏ, ତାହେଲେ ଯେ କେହି ବି ସ୍ୱୀକାର କରିବ ଯେ ଏନ୍ଡିଏ ମେଣ୍ଟ ଶକ୍ତିଶାଳୀ ହେଉଛି 2024 ନିର୍ବାଚନ ପୂର୍ବରୁ। ଅନ୍ୟପକ୍ଷରେ ଏଇ ରାଜନୈତିକ ଦଳଗୁଡ଼ିକ, ଏମାନଙ୍କର ଭବିଷ୍ୟତ କ'ଣ ହେବ, ତାହା କେବଳ ନିର୍ବାଚନ ହିଁ କହିବ। ବିହାରରେ ନୀତିଶ କୁମାର ଲୋକଙ୍କୁ କିଭଳି ବୁଝେଇବାରେ ସମର୍ଥ ହେବେ ଯେ ସେ କାହିଁକି ଏନ୍ଡିଏକୁ ଫେରିଲେ, ଉତ୍ତରପ୍ରଦେଶରେ ଆର୍ଏଲ୍ଡି କାହିଁକି ଫେରିଲା, ସିଏ କିଭଳି ଭାବରେ ନିଜର ସମର୍ଥକ ବା ଭୋଟରଙ୍କୁ ବୁଝେଇବାରେ ସକ୍ଷମ ହେବ ଏବଂ ସର୍ବୋପରି ଓଡ଼ିଶାରେ ବିଜୁ ଜନତା ଦଳ କିଭଳି ଭାବରେ ନିଜ ଦଳର ନେତା ଏବଂ କର୍ମୀଙ୍କୁ, ବିଶେଷ କରିକି ଭୋଟରଙ୍କୁ, ଯେଉଁମାନେ ଲମ୍ବା ସମୟ କ୍ଷମତାରେ ରଖିଛନ୍ତି ବିଜୁ ଜନତା ଦଳକୁ, ସେମାନଙ୍କୁ ବୁଝେଇବାରେ ସମର୍ଥ ହେଇପାରିବ କି ଯେ ପ୍ରକୃତରେ ବିଜୁ ଜନତା ଦଳର ଯେଉଁ ଆବଶ୍ୟକତା ରହିଛି, ଯାହାକୁ ଗଣମାଧ୍ୟମ ଅନୁଭବ କରିଛି, ଯାହାକୁ ବିଜୁ ଜନତା ଦଳର ନେତାମାନେ ଅନୁଭବ କରିଛନ୍ତି, ଯାହାକୁ ନେଇକି ସାଧାରଣ ଭାବରେ ଆଲୋଚନା ଚାଲିଛି ଯେ ବିଜେଡ଼ି ମେଣ୍ଟ ପାଇଁ ବ୍ୟାକୁଳ ବା ବ୍ୟଗ୍ର ଥିଲା ବୋଲି, ଏ କଥାଟିକୁ ବିଜେଡ଼ି କିଭଳି ଭାବରେ ନିଜ ଭୋଟରଙ୍କୁ ବୁଝେଇବ, ନିଜ ନେତା ଏବଂ କର୍ମୀଙ୍କୁ ବୁଝେଇକି ନିର୍ବାଚନ ଲଢ଼ିବ ଏବଂ ନିର୍ବାଚନର ଫଳାଫଳ କ'ଣ ଦର୍ଶେଇବ, ନିଶ୍ଚିତ ଭାବରେ ତା ଉପରେ ସମସ୍ତଙ୍କ ନଜର ରହିବ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।